ସାଇବର ଅପରାଧୀମାନେ ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। କେତେବେଳେ ଅନ୍ୟର ନାଁରେ ଫେକ୍ ଫେସବୁକ ଆଇଡି ଫିଟେଇ ହେଉ ବା କେତେବେଳେ ଅନ୍ୟର ଫେସବୁକ ଆଇଡିକୁ ହ୍ୟାକ୍ କରି ସେମାନଙ୍କୁ ବ୍ଲାକମେଲ କରାଯାଉଛି। ଏହିପରି ଏକ ବ୍ଲାକମେଲର ଶିକାର ହୋଇଛନ୍ତି ବିଜେଡି ନେତା ତଥା ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିର ଚେୟାରପର୍ସନ ଚିନ୍ମୟ ସାହୁ। ଏକ ସାଇବର ଅପରାଧୀ ତାଙ୍କର ଫେସବୁକ ଆଇଡିକୁ ହ୍ୟାକ୍ କରିସାରିଲା ପରେ ତାଙ୍କୁ 10,000 ଟଙ୍କାର ଡିମାଣ୍ଡ କରିଥିଲେ। ଏ ନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି।
କିନ୍ତୁ ଆଜି ହଠାତ୍ ମୋର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ମୁଁ ଏ ନିମନ୍ତେ ସାଇବର କ୍ରାଇମ୍ ସେଲ୍କୁ ଅଭିଯୋଗ ମଧ୍ୟ କରିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ସମୟରେ ଦେଖାଯାଉଛି ଯେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏଇ ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ସେମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ଇମେଜକୁ ଟାର୍ନିଶ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ କି ଏଇଭଳିକା ଆକାଉଣ୍ଟ ସବୁ ଖୋଲୁଛନ୍ତି, ନିରୀହ ଲୋକମାନଙ୍କୁ ପଇସା ମାଗୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ଟେକ୍ନୋଲୋଜି ଆଉ ସୋସିଆଲ ମିଡିଆ କୁ ବ୍ୟବହାର କରିକି ତାର କନଷ୍ଟ୍ରକ୍ଟିଭ ୟୁଜ୍ କରିକିନା ଆମ ମାନବ ସମାଜ ବହୁତ ଆଗକୁ ଯାଇଛି। କିନ୍ତୁ ଯେଉଁମାନେ ଏହାର ଅପବ୍ୟବହାର କରୁଛନ୍ତି, ଲୋକମାନଙ୍କୁ ଏଭଳିକା ଫସଉଛନ୍ତି, ମୋର ଅନୁରୋଧ ରହିବ ସାଇବର କ୍ରାଇମ୍ ସେଲ୍କୁ ଯେ ଜଡ଼କୁ ଯାଇକିନା ଏମାନଙ୍କୁ ମୂଳୋତ୍ପାଟନ କରିବାର ସମୟ ଆସିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ଯେମିତିକି ଆଗାମୀ ଦିନରେ ଆଉ କେହି ନିରୀହ ଲୋକ ଏମାନଙ୍କର ଶିକାର ନହେବେ। ଧନ୍ୟବାଦ।
ଦିନକୁ ଦିନ ସୋସିଆଲ ମିଡିଆ ଆମମାନଙ୍କ ପାଇଁ ଯେତିକି ଉପକାରୀ ସାବ୍ୟସ୍ତ ହେଉଛି, ସେତିକି ଅପକାରୀ ମଧ୍ୟ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏତେ ସବୁ ସାଇବର କ୍ରାଇମ ପରେ ଓଡ଼ିଶା ସରକାର ଏବଂ ସାଇବର ସେଲ୍ ଏହି ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।